କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ଓଆରଏଚଡିସି ଦୁର୍ନୀତି ମାମଲାରେ ଜାମିନ ଦେଲେ ସର୍ବୋଚ୍ଚ କୋର୍ଟ। ମୁକିମଙ୍କ ଆବେଦନକୁ ଶୁଣାଣି ପାଇଁ କଲେ ଗ୍ରହଣ। ଭିଜିଲାନ୍ସକୁ କଲେ ନୋଟିସ୍। ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଥିଲେ ଭିଜିଲାନ୍ସ କୋର୍ଟ। ବିଜେଡି ଛାଡ଼ିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ସହ ସମସ୍ତ ପଦରୁ ଦେଲେ ଇସ୍ତଫା। କହିଲେ, ଅଯୋଗ୍ୟ ଓ ବାହାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଦଳ ଛାଡ଼ିଲି। ବିଜେଡି ଟିକେଟ୍ କଟିବା ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ତୀବ୍ର ଅସନ୍ତୋଷ। କହିଲେ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଯୋଗୁଁ କଟିଲା ଟିକେଟ୍। ଓଟିଭିକୁ ପ୍ରତିକ୍ରିୟା ଦେବାବେଳେ ସମ୍ଭାଳି ପାରିନଥିଲେ କୋହ। ଅନ୍ୟ କେଉଁଠୁ ସୁଯୋଗ ମିଳିଲେ କରିବିନି ହାତଛଡ଼ା। ଗଞ୍ଜାମରେ ଦିନକରେ ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଖଲିକୋଟ ବ୍ଲକ ଅଧ୍ୟକ୍ଷ ପଦ ଛାଡ଼ିଲେ ଦୈତାରୀ ବେହେରା। ଖଲିକୋଟ ବିଡିଓଙ୍କ ଦେଲେ ଇସ୍ତଫା ପତ୍ର। ସେପଟେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଜ୍ୟୋତିର୍ମୟୀ ସ୍ୱାଇଁ। ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବାକୁ ବିଜେଡିର ଷ୍ଟ୍ରାଟେଜି ଚର୍ଚ୍ଚା। ନିର୍ବାଚନ ବେଳେ ଭୋଟରଙ୍କ ଭିନ୍ନ ଅନ୍ଦାଜରେ ପ୍ରତିବାଦ। କଟକ ନିଶ୍ଚିନ୍ତ କୋଇଲିରେ ଧୂଳି ରାସ୍ତାରେ ଠିକାଦାର, ଜେଇ ଓ ସରକାରଙ୍କୁ ସ୍ୱାଗତ ଲେଖି କଟାକ୍ଷ। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ମୌଳିକ ସମସ୍ୟା ସମାଧାନ ନହେଲେ ଭୋଟ ନାହିଁ ବୋଲି ଭୋଟର ମାରିଲେ ପୋଷ୍ଟର। କମିବାର ନାଁ ନେଉନି ତାତି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ। 38 ଡିଗ୍ରୀ ଉପରେ ଚାରି ସହର। କାଳବୈଶାଖୀ ବର୍ଷା ପରେ ବି ତାତିରେ ଲାଗୁନି ବ୍ରେକ୍। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ। ପୁରୀ ସଦର ଥାନା ଅଞ୍ଚଳରେ ମେଳଣ ବେଳେ ସାପ ଖେଳ ଦେଖାଇଲେ ଅଘୋରୀ ବେଶଧାରୀ କଳାକାର। ଜୀବନ୍ତ ସାପକୁ ଧରି ଦୁଃସାହସିକ ଖେଳ ଦେଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ମଝି ଆକାଶରେ ଏୟାରକ୍ରାଶ। ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ଯୋଗୁଁ 10 ଜଣଙ୍କ ମୃତ୍ୟୁ। ମାଲେସିଆର ଲୁମୁଟ ନାଭାଲ ବେସ୍ରେ ନୌସେନା ପରେଡ୍ ପାଇଁ ଚାଲିଥିଲା ଅଭ୍ୟାସ। ଏୟାର ଶୋ ପାଇଁ ପ୍ରାକ୍ଟିସ୍ ବେଳେ ପରସ୍ପରକୁ ଧକ୍କା ଦେଇଥିଲେ ଦୁଇ ହେଲିକପ୍ଟର।